ହାରାହାରି ମୁଁ ଯାହା ଖବର ନେଇଛି, 20,000 ଲୋକ ଏକାଠି ହେଇଥିଲେ ମେଳନ ପଡ଼ିଆ ଲକ୍ଷ୍ମୀ ସାଗରରେ। ଆମ ପ୍ରିୟ MLA Ananta Narayan Jena ଭାଇଙ୍କର ମାନେ ସପୋର୍ଟର ସବୁ ଆମ ବିଜୁ ଜନତା ଦଳ ପରିବାର ସମସ୍ତେ ତାଙ୍କୁ ଏତେ ଭଲ ପାଇବା ଦେଇ ବର୍ଷା ନ ଦେଖି ଆସିକି ସମସ୍ତେ ପହଞ୍ଚିଥିଲେ। ବର୍ଷା ହେଉଥାଏ, ତଥାପି ବ୍ୟକ୍ତି ବିଶେଷ ସମସ୍ତେ ଅପେକ୍ଷା କରିଥିଲେ। ମୁଁ ଆଶ୍ଚର୍ଯ୍ୟ ଯେ ଏତେ ବର୍ଷାରେ ବି ତାଙ୍କ ସପୋର୍ଟର ତାଙ୍କୁ ଯେଉଁ ଭଲ ପାଉଛନ୍ତି, ତାଙ୍କର ଯେମିତି ହେଲେ କୃପା ଅଛି ଭଗବାନଙ୍କର। ସେ ତାଙ୍କର ଯେଉଁ ସେବା କରିଛନ୍ତି ଏତେ ବର୍ଷ ହେଲାଣି, ନିରନ୍ତର ସେବା। ତାଙ୍କର ଖାଲି MLA ହିସାବରେ ତାଙ୍କର ନାଁ ନାହିଁ, ତାଙ୍କୁ ପୁରା ଅଞ୍ଚଳ ସମସ୍ତେ ଚିହ୍ନନ୍ତି। କୁନୁ ଭାଇଙ୍କୁ ଖାଲି MLA ହିସାବରେ ଯେତିକି ଭଲ ପାଆନ୍ତିନି, ତାଙ୍କୁ ନିଜ ଭାଇ ହିସାବରେ ଭଲ ପାଆନ୍ତି। ସେ ଖାଲି ଗୋଟିଏ ମଧ୍ୟମର ନେତା ନୁହନ୍ତି, ସେ ଗୋଟେ ଅଞ୍ଚଳର ନେତା। ତାଙ୍କୁ ସମସ୍ତେ ଚିହ୍ନନ୍ତି, ସମସ୍ତେ ଭଲ ପାଆନ୍ତି। ତ ତାଙ୍କ କର୍ମ, ତାଙ୍କର ସେବା, ତାଙ୍କ ଭଲ ପାଇବା ଦେଖି ତାଙ୍କ ସପୋର୍ଟର, ମୁଁ ବି ଗୋଟେ ତାଙ୍କ ସପୋର୍ଟର ହିସାବରେ ମୋତେ ଲାଗିଲା ବର୍ଷା ହଉ, ଖରା ହଉ, ପବନ ହଉ, ଯାହା ହଉ, ଯଦି ସିଏ ଡକରା ଦେଇଛନ୍ତି ଆମେ ପହଞ୍ଚିବୁ ତାଙ୍କ ପାଇଁକି ସଦାବେଳେ। ଏଇଭଳି କର୍ମୀ ହିସାବରେ ସଦାବେଳେ ତାଙ୍କ ପଛରେ ଥିବୁ ଯେଉଁ ପର୍ଯ୍ୟନ୍ତ ସେ ଡାକୁଥିବେ। ମୁଁ ଆଶା କରୁଛି ଭଗବାନଙ୍କର ଇଏ ଗୋଟେ ସଂକେତ, ମୁଁ ଭାବୁଛି ଯେ ମିଟିଂ ମଝିରେ ବର୍ଷା କରିଛନ୍ତି, ତାଙ୍କ ଆଶୀର୍ବାଦ ପହଞ୍ଚେଇଛନ୍ତି। ମୁଁ ଭାବୁଛି ଏ କଥାଟା ସବୁଆଡ଼େ ପହଞ୍ଚିବ। ଆଉ ଧନ୍ୟବାଦ ଦେବି ପୁରା ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳ, ଶ୍ରୀ ଭି କେ ପାଣ୍ଡିଆନ, ସମସ୍ତେ ପୁରା ଯେତେକ ଅଫିସ୍ ବେୟରର୍ସ, ପୁରା ବିଜେଡ଼ି ଟିମ୍କୁ ଯେ ଏଭଳି ପରିବାର ତିଆରି କରିଛନ୍ତି, ଡେଭଲପମେଣ୍ଟ ଥ୍ରୁରୁ ଏଭଳି ପରିବାର ତିଆରି କରିଛନ୍ତି ଯେ ପୁରା ଭଲ ପାଇବା ଆଉ ଯେଉଁ ସମ୍ପର୍କ, ଏଇ ଯେଉଁ ସମ୍ପର୍କ ସେ ସଦାବେଳ ପାଇଁକି ହିଁ ରହିଲା, କେବେ ଭାଙ୍ଗିବ ନାହିଁ। ଏ ଭଲ ପାଇବା ଆଉ କେଉଁ ଦଳରେ ମିଳିବ ନାହିଁ। ଏ ଅନ୍ତରରୁ ଭଲ ପାଇବା। ମୁଁ ଭାବୁଛି ଏଇଭଳି ଦଳକୁ ନେଇକି ଅପୋଜିସନ୍ ଜୀବନ ସାରା ଈର୍ଷା କରିପାରିବ, କିନ୍ତୁ ତାଙ୍କୁ ମିଳିପାରିବ ନାହିଁ। ଜୟ ଜଗନ୍ନାଥ, ମାଡ଼ି ଚାଲ, ଜୟ ଅନନ୍ତ ନାରାୟଣ ଜେନା।
ନିଶ୍ଚିତ ରୂପେ ଇଏ ହେଉଛି ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା। ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳ ଓଡ଼ିଶାର ଯେଉଁ ସରକାର ଅଛି, ଓଡ଼ିଶାର ଯେଉଁ ପ୍ରଗତି ହେଇଛି ଏବଂ ଲୋକାଭିମୁଖୀ ହେଇଛି, ଲୋକମାନଙ୍କର ପ୍ରତ୍ୟେକ ସ୍ତରରେ ଯାଇକି ସେମାନଙ୍କ ପାଖରେ ଯାଇକି ଯାହା ଆବଶ୍ୟକତା ମୌଳିକ ସମସ୍ୟା ପହଞ୍ଚି ପାରିଛି, ସମାଧାନ ହେଇପାରିଛି। ସେଥିପାଇଁ ଏଇ ଲୋକଙ୍କର ଦେଖୁଥିବେ ଯେ ଆଗାମୀ ଯେଉଁ ନିର୍ବାଚନ ଆସୁଛି ସେଥିରେ ସ୍ୱତଃପ୍ରବୃତ୍ତ ଭାବେ ଆଜି ଲକ୍ଷ୍ମୀସାଗର ଗ୍ରାମବାସୀଙ୍କ ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭା ପାଇଁ ବିପୁଳ ସଂଖ୍ୟାରେ ନୂଆ ଯେ MP candidate ହେଇଛନ୍ତି ଏବଂ ଭବିଷ୍ୟତରେ ଯେ ବିଧାୟକ ପ୍ରାର୍ଥୀ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି। ଯୋଡ଼ି ଶଙ୍ଖକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଓଡ଼ିଶାକୁ ଯେଉଁ ପ୍ରଗତିର ରଥ ଚାଲିଛି ସେ ରଥ ପଛରେ ସମସ୍ତେ ଜଣେ ରଥର ସେବକ ହେଇକି ରଥ ଆଗେଇ ନେବା ପାଇଁ ଆଜି ସଂକଳ୍ପ ନେଇଛନ୍ତି। ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳକୁ ଭଲ ପାଇବା ଇଏ ହେଉଛି ଗୋଟେ ଦଳର ସିମ୍ବଲ ଯେ ଯଦି ଲୋକ ପାଞ୍ଚ ପାଞ୍ଚ ଥର ପରେ ଷଷ୍ଠ ଥର ପାଇଁ ଲୋକମାନେ ଯେଉଁଭଳିଆ ମାତ୍ରାରେ ଏବଂ 25 ବର୍ଷ ଧରି ଲୋକମାନେ ଯେଉଁ ଆତ୍ମବିଶ୍ୱାସ ରହିଛି ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଏଇ ଆତ୍ମବିଶ୍ୱାସ ରହିଥାଉ, ଆମେ ସେବକ ହିସାବରେ ନିଶ୍ଚୟ ସେବା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା, ଆମ ଓଡ଼ିଶାର ପ୍ରଗତି କରିବା, ଭୁବନେଶ୍ୱର ଆହୁରି ଉନ୍ନତି ହେବା, ଲୋକମାନଙ୍କ ପାଖରେ ସମସ୍ୟାର ଯାହା ସମାଧାନ ପାଇଁ ଅନେକ ବାଟ ହେଇଛି ତାକୁ କେମିତି ଲୋକମାନଙ୍କ ସମସ୍ୟା ସମାଧାନ ହେଇପାରିବ, ଲୋକମାନଙ୍କ ପାଖରେ ଯାହା ମୌଳିକ ଅଧିକାର ତାଙ୍କର ପାଇବା ପାଇଁ କେମିତି ଯୋଗ୍ୟ ହେବେ, ଏସବୁ କାର୍ଯ୍ୟକ୍ରମ ବି ଆଜି।
ମୋ ନାଁ ଦୀପକ କୁମାର ପରିଡ଼ା। ମୁଁ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ଜିଲ୍ଲା ସାଧାରଣ। ସର୍ବପ୍ରଥମେ ଆପଣ ତ ଦେଖୁଥିବେ କେଉଁଭଳି ଭାବରେ ଲୋକ ସମାଗମ ହୋଇଥିଲେ, 20,000ରୁ ଉର୍ଦ୍ଧ୍ୱ ଲୋକ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଏଥିରୁ ପ୍ରମାଣିତ ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା, ମେଘ, ଯେଉଁ ଘଡ଼ଘଡ଼ି ହେଉଛି, ବିଜୁଳି ମାରୁଛି, ତା ସତ୍ତ୍ୱେ ବି ଏଠି ମହିଳାମାନେ କେତେ ଶତାଧିକ ମହିଳା ଏଠି ସେଇ ବର୍ଷା ବିଜୁଳିରେ ଓଦା ହେଇକି କିଭଳି ଭାବରେ ବୁନୁ ଭାଇଙ୍କ ନାରା ଦେଉଥିଲେ, ଜୟ ନାରା ଦେଉଥିଲେ। ତେଣୁ ସମସ୍ତେ ଭୁବନେଶ୍ୱରବାସୀ ଚାହୁଁଛନ୍ତି ମଧ୍ୟମ ନିର୍ବାଚନ ମଣ୍ଡଳୀରେ ପୁଣି ପୁନର୍ବାର ଆମର ମାନ୍ୟବର ବିଧାୟକ ନିର୍ବାଚିତ ହୁଅନ୍ତୁ, ବିପୁଳ ସଂଖ୍ୟାରେ ବିଜୟ ହୁଅନ୍ତୁ। ଏହା ହେଉଛି ଲୋକମାନଙ୍କର ସଂକଳ୍ପ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ 4.5 କୋଟି ଜନତାଙ୍କ ପାଇଁ, ଯେଉଁ ମାଆମାନଙ୍କ ପାଇଁ ଯେଉଁ ସ୍ୱାବଲମ୍ବୀ ଦିଗରେ ଯେଉଁ ଯୋଜନାମାନ କରିଛନ୍ତି, ସେଇ ଯୋଜନାକୁ ତଳ ସ୍ତରରେ ଯେତେବେଳେ ଗାଁ ଗହଳିରେ କିଏ ତାକୁ ଉପସ୍ଥାପନ କରିବ, ସେ ହେଉଛନ୍ତି ମାନ୍ୟବର ବିଧାୟକ। ମଧ୍ୟମ ନିର୍ବାଚନରେ କୌଣସି ମହିଳା SHG ମାଧ୍ୟମରେ ତାଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରିବେ, ତାଙ୍କର ସଦାବେଳେ ଉଦ୍ୟୋଗ ଜାରି ରଖିଛନ୍ତି। ଯେଉଁମାନେ କର୍ପୋରେଟର ରହିଲେ ବିଏମ୍ସିର, ତାଙ୍କୁ ଧରି କିଭଳି ଭାବରେ ଅଞ୍ଚଳର ମହିଳାମାନେ ନିଯୁକ୍ତି ହେବେ, ତାଙ୍କର ସ୍ୱାବଲମ୍ବୀ ହେବେ, ତାଙ୍କର ସଦାବେଳେ ଲକ୍ଷ୍ୟ। ତେଣୁ ସେ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାମାନ କେମିତି ତଳ ସ୍ତରରେ ପହଞ୍ଚିବ, ମାନ୍ୟବର ବିଧାୟକଙ୍କର ସଦାବେଳେ ତାଙ୍କର ସେଇ ଚିନ୍ତା। ଭାଇ ମନ୍ମଥ ରାଉତରାୟ ଏଇ ଖୋର୍ଦ୍ଧା ଜଟଣୀ ମାଟିର ଯିଏ ଲଢ଼ୁଆ ପୁଅ ମନ୍ମଥ ଭାଇ, ତାଙ୍କୁ MP ରୂପେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଚୟନ କରିଛନ୍ତି। ତେଣୁ ସେ ଜଣେ ଲଢ଼ୁଆ ନେତା।
ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜନତା କୋଉଭଳି ଗର୍ଜନ କରୁଛନ୍ତି, ଏଇ ଗର୍ଜନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଆମର ରହିବ ଗୋଟିଏ ଦାବି, ଆମ ପ୍ରିୟ ବିଧାୟକ ଆଉ ଥରେ ଆମକୁ ଦରକାର। ଆଜି ଆମେ ସଂକଳ୍ପ ନେଇଛୁ, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରେ 20,000 ଲୋକ ଆଜି ସମର୍ଥନ କରିଛନ୍ତି, ଶପଥ ନେଇଛନ୍ତି ମାନ୍ୟବର ବିଧାୟକକୁ ଜିତାଇବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ ରାଉତରାୟଙ୍କୁ ଜିତାଇବେ। ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।